ରଥଯାତ୍ରାରେ ପୁରୀରେ ବଡ଼ ଅଘଟଣ, ଜଣେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟପକ୍ଷରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶୋଚନୀୟ ପରିସ୍ଥିତି ଦେଖିବାକୁ ମିଳୁଛି, ଯେତେବେଳେ ଅସହ୍ୟ ଗୁଳୁଗୁଳି ଏବଂ ଗରମ ପ୍ରଭାବରେ ରଥ ଟାଣିବାକୁ ଯାଇ ଅନେକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ବିଶେଷ କରି କର୍ମଚାରୀ ଏବଂ ଟ୍ରାଫିକ୍ କର୍ମଚାରୀ ଯେଉଁମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଗୁରୁତର ଭାବରେ ଆହତ ହୋଇଥିବା ସ୍ଥିତି ଦେଖିବାକୁ ମିଳିଛି। ରଥଯାତ୍ରା ସମୟରେ ତାଳଧ୍ୱଜ, ନନ୍ଦିଘୋଷ ଏବଂ ଦର୍ପଦଳନ ରଥରେ ଯେତେବେଳେ ରଥ ଟଣା ଚାଲୁଥିଲା, ସେହି ସମୟରେ ଗୋଟିଏ ରଥ ଟାଣି ତାଳଧ୍ୱଜ ରଥ ଟାଣୁଥିବା ସମୟରେ ଜଣେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିଲା। 60ରୁ 65 ବର୍ଷୀୟ ବୃଦ୍ଧା ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପରିଚୟ ମିଳିପାରି ନାହିଁ, କିନ୍ତୁ ବଲାଙ୍ଗୀର ଅଞ୍ଚଳର ସେ ବୃଦ୍ଧା ଜଣକ ହେବେ ବୋଲି ଯାହା ଯେଉଁ ସ୍ୱେଚ୍ଛାସେବୀ ତାଙ୍କୁ ଉଦ୍ଧାର କରିଥିଲେ, ତାଙ୍କ ପାଖରୁ ଯେଉଁ ମୋବାଇଲ ଫୋନ୍ ମିଳିଥିଲା ସେଠାରୁ ତାଙ୍କର ପରିଚୟ ମୁନ୍ନା ବୋଲି ଜଣାପଡ଼ିଛି, କିନ୍ତୁ ସଠିକ୍ ତଥ୍ୟ ମିଳିପାରି ନାହିଁ। କିନ୍ତୁ ଯାହା ଶୁଣିବାକୁ ମିଳୁଛି କି ବଲାଙ୍ଗୀର ଅଞ୍ଚଳର ସେଇ ବୃଦ୍ଧା ଜଣକ ଥିଲେ। ଆଉ ବର୍ତ୍ତମାନର ଲଗାତାର କହିବାକୁ ଗଲେ ଗୋଟିଏ ପରେ ଗୋଟିଏ ଆମ୍ବୁଲାନ୍ସ ଆସି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପୁରୀରେ ପହଞ୍ଚୁଛି ଏବଂ ଗୋଟିଏ ପରେ ଗୋଟିଏ ଆମ୍ବୁଲାନ୍ସରୁ ଅନେକ ଶ୍ରଦ୍ଧାଳୁ ଓହ୍ଲାଉଛନ୍ତି। ଆଉ କହିବାକୁ ଗଲେ ଗୋଟିଏ ପରେ ଗୋଟିଏ ସ୍ୱେଚ୍ଛାସେବୀ ଯେଉଁମାନେ ରହିଥିଲେ, ପୋଲିସ କର୍ମଚାରୀ ଏବଂ ଟ୍ରାଫିକ କର୍ମଚାରୀ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଥିଲେ, ଯେଉଁମାନେ ସୁରକ୍ଷା କାମରେ ଥିଲେ, ସେମାନେ ମଧ୍ୟ ଆହତ ହୋଇଥିବା ଦେଖିବାକୁ ମିଳିଛି। ଭିଡ଼ର ପ୍ରଭାବ ଏତେ ଅଧିକ ଥିଲା, କାରଣ ରଥଯାତ୍ରା ସମୟରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଓ ଏହି ସମୟରେ ଯେତେବେଳେ ରଥ ଟଣା ଯାଉଥିଲା, ସେହି ସମୟରେ ସାଧାରଣ ଜନତାଙ୍କ ସହିତ ଶ୍ରଦ୍ଧାଳୁଙ୍କ ସହିତ ସୁରକ୍ଷାକର୍ମୀ ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ମଧ୍ୟ ଆହତ ହୋଇଛନ୍ତି, ଯାହାର ଚିତ୍ର ଆପଣ ସିଧାସଳଖ ବର୍ତ୍ତମାନ ଦେଖୁଛନ୍ତି। ଏହା ସହିତ ଜଣେ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ମଧ୍ୟ ହୋଇଛି, ଯାହା ଖବର ଆମେ କିଛି ସମୟ ପୂର୍ବରୁ ପାଇଥିଲୁ। ଆଉ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଜଣେ ଟ୍ରାଫିକ ପୋଲିସ କର୍ମଚାରୀ ଯିଏ ସୁରକ୍ଷା ଦାୟିତ୍ୱରେ ଥିଲେ, ସାଧାରଣ ଜନତାଙ୍କ ପାଇଁ ଯିଏ ସୁରକ୍ଷା ଦାୟିତ୍ୱରେ ଥିଲେ, ସେ ମଧ୍ୟ ବର୍ତ୍ତମାନ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଷ୍ଟ୍ରେଚର ମାଧ୍ୟମରେ ନିଆଯାଉଛି। କେବଳ ଏଇ ଗୋଟିଏ ନୁହେଁ, ମୃତ୍ୟୁର ଖବର ଆସିବା ପରେ ଯେଉଁ ବଲାଙ୍ଗୀରର ଯେଉଁ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା, ସେ ଖବରର ଠିକ୍ କିଛି ସମୟ ପରେ ଲଗାତାର ଗୋଟିଏ ପରେ ଗୋଟିଏ 7ରୁ 8ଟି ଆମ୍ବୁଲାନ୍ସ ଆସି ପହଞ୍ଚିଥିଲା ଏବଂ ଗୋଟିଏରୁ ଗୋଟିଏ ଆମ୍ବୁଲାନ୍ସରେ ଅନେକ ଆହତ ହୋଇଥିବା ବ୍ୟକ୍ତି ଶ୍ରଦ୍ଧାଳୁ ଓହ୍ଲାଇଥିଲେ। ତାରି ମଧ୍ୟରେ କିଛି ଲୋକ ଗୁରୁତର ଆହତ ହୋଇଥିବା ବେଳେ ସ୍ୱେଚ୍ଛାସେବୀ ଏବଂ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ ଏବଂ ଟ୍ରାଫିକ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବା ଦେଖିବାକୁ ମିଳିଥିଲା। କାରଣ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି ଏବଂ ରଥ ଟାଣିବାକୁ ଆସିଥିବା ଶ୍ରଦ୍ଧାଳୁ ଆହତ ହୋଇଥିବା ବେଳେ ଗରମ ଏବଂ ଗୁଳୁଗୁଳିର ଚାପରେ ଯେଉଁ ଶ୍ରଦ୍ଧାଳୁମାନେ ଆସିଥିଲେ ସେମାନଙ୍କ ପରିସ୍ଥିତି ଶୋଚନୀୟ ହୋଇଛି।
ନାଇଁ, ମୁଁ ଦେଖିଲି କ'ଣ, ଯେତେବେଳେ ତାକୁ କାର୍ଡ଼ିଆ ତାର CPR ଦେଇ ଦେଇକି ଯେତେବେଳେ ଗାଡ଼ିରେ ଷ୍ଟ୍ରେଚରରେ ତାକୁ ଅଣା ହେଲା, ସେଣ୍ଟ ଜନ୍ ଆମ୍ବୁଲାନ୍ସର ସୁଶାନ୍ତ ବାବୁ ତାକୁ ନେଇକରି ଆସିଥିଲେ କାର୍ଡ଼ିଆ ଦେଇକରି, CPR ଦେଇକରି। ତାପରେ ମୁଁ ଯେତେବେଳେ ଗଲି ଭିତରକୁ, ମୁଁ କହିଲି ଜଣେ CPR ତ ଦେଲେ ହେବନି, ଆଉ 2 ଜଣ CPR ଦେବା ପାଇଁ ପଡ଼ିବ, ଯେହେତୁ ମୁଁ CPR ଇଏ କରିଛି, କ୍ଲାସ୍ କରିଛି। ତାପରେ ମୁଁ ଗଲାବେଳକୁ ଡାକ୍ତର କହିଲେ ଯେ ନାଇଁ, ତାର ଆପଣ ଟିକେ ଅକ୍ସିଜେନ୍ ମାସ୍କଟା ଦିଅନ୍ତୁ। ଅକ୍ସିଜେନ୍ ମାସ୍କଟା ଦେଲା ପରେ ଅକ୍ସିଜେନ୍ ଟିକେ ଟିକେ ସେତେବେଳେ ଭୁଡ଼ୁ ଭୁଡ଼ୁ ହେଉଥିଲା। ତାପରେ କାର୍ଡ଼ିଆ ଯେଉଁ ହାର୍ଟ ଚେକଅପ୍ ପାଇଁ ଯେଉଁ ଆସିଲେ, ହାର୍ଟ ଚେକଅପ୍ ଯେଉଁ ହେଲା, ହାର୍ଟ ଚେକଅପ୍ ବେଳକୁ ତାପରେ ଡକ୍ଟର କହିଲେ ଯେ ନାଇଁ, ଆଉ ସେ ନାହାନ୍ତି, ଆମେ ଡେଥ୍ ବୋଲି ଡିକ୍ଲେୟାର କଲୁ। ତାପରେ ମୋତେ କହିଲେ କି ଯେ ତାର କିଛି ID proof ଥିବ ଯଦି ମ୍ୟାଡ଼ାମ୍ ଟିକେ କାଢ଼ି ପାରିବେ ଯଦି କାଢ଼ି ଦିଅନ୍ତୁ। କୌଣସି ID proof ନଥିଲା, ଖାଲି ପଇସା, ଗୁଟକା କ'ଣ କ'ଣ ଟିକେ ନାକୁ ଥିଲା, ସେମିତି ID proof କିଛି ଏପର୍ଯ୍ୟନ୍ତ ମିଳିନି ବି। ତାପରେ ତ ଏବେ ତ ତାଙ୍କୁ ନେଇକିରି ଗଲେ PM ରୁମ୍କୁ। ଆଉ ୱିଦିନ୍ ହାର୍ଡଲି 15-20 ମିନିଟ୍ର ଘଟଣା। ଆମ୍ବୁଲାନ୍ସରେ ବି ତାଙ୍କୁ ଆଣିଲେ, ଆମେ ସେଇ ଜାଗାରେ ଆମ୍ବୁଲାନ୍ସ ଯେତେବେଳେ ଛାଡ଼ିଦେଲା, ଆମେ ତାକୁ କ'ଣ କଲୁ ନା CPR ଦେଇ ଦେଇକି ତାକୁ ଭିତରକୁ ନେଇକିରି ଗଲୁ। ପହଞ୍ଚିଲା ପରେ ତାକୁ ଯେତେବେଳେ ତାଙ୍କର କାର୍ଡ଼ିଆ ଟେଷ୍ଟ ହେଲା, କାର୍ଡ଼ିଆ ଟେଷ୍ଟଟା ଡିକ୍ଲେୟାର ହେଲା ଯେ ନାଇଁ, ସେ ନାହାନ୍ତି ଆଉ। ମୁଁ ମଧୁମିତା ମହାପାତ୍ର, ରେଡ୍ କ୍ରସ୍ର ଭଲଣ୍ଟିୟର, ଇଣ୍ଟରନ୍ୟାସନାଲ ଭଲଣ୍ଟିୟର, ମୁଁ NDWRT volunteer.
ରଥ ଟାଣୁଥିବା ବେଳେ ଦଳା ଚକଟାରେ ମଧ୍ୟ ଜଣେ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି ଏବଂ ଏହି ସମୟ ଭିତରେ ସୁରକ୍ଷାକର୍ମୀଙ୍କ କଥା ଆମେ ବିଶେଷ କରି ଯେତେବେଳେ କହୁଛୁ, ଯେଉଁ ପୋଲିସ କର୍ମଚାରୀ ଏବଂ ଟ୍ରାଫିକ ପୋଲିସ କର୍ମଚାରୀମାନେ ସୁରକ୍ଷା ଦାୟିତ୍ୱରେ ଥିଲେ ସେମାନଙ୍କ ସ୍ଥିତି ମଧ୍ୟ ଖରାପ ରହିଛି, ଯାହାର ଚିତ୍ର ବର୍ତ୍ତମାନ ଆପଣ ଦେଖୁଥିଲେ। ଦୁଇଟି ସୁରକ୍ଷା କର୍ମଚାରୀ ମଧ୍ୟ ଗୁରୁତର ଥିବା ଦେଖିବାକୁ ମିଳିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।